କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଆଉ ଦୁଇ ଅଭିଯୁକ୍ତ ଗିରଫ। ଅବସରପ୍ରାପ୍ତ ଓଆଇଏସ୍ ଅଫିସର ନିରଞ୍ଜନ ସେଠୀ ଏବଂ ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକଙ୍କୁ ବାନ୍ଧିଲା ପୋଲିସ। ମାନସକୁ ନିର୍ଯାତନାଠୁ ଆରମ୍ଭ କରି ହତ୍ୟା ପର୍ଯ୍ୟନ୍ତ ରହିଛି ଉଭୟଙ୍କ ସମ୍ପୃକ୍ତି। ଏଯାଏ ପୋଲିସର ହସ୍ତଗତ ହୋଇନି ମାନସଙ୍କ ପାଖରେ ଥିବା ଚିପ୍। କୁଆଡ଼େ ଗଲେ ମାନସ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ? କାହା ଛତ୍ରଛାୟା ତଳେ ଶର୍ମିଷ୍ଠା ଏବଂ ଝୁନା ଭୋଇ? ଉଭୟଙ୍କର ଟେର୍ ପାଉନି ପୋଲିସ। ଲେଡି ଭିଲେନକୁ କାବୁ କରିବାକୁ ରାଜ୍ୟରେ ଘୁରି ବୁଲୁଛି ସ୍ପେଶାଲ ସ୍କ୍ୱାଡ୍। ଫେବୃଆରୀ 7ରେ ଅପହରଣ ପରେ ମାନସକୁ କରାଯାଇଥିଲା ହତ୍ୟା। ସମ୍ବଲପୁର ଗସ୍ତରେ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ। ସମଲେଶ୍ୱରୀ ମନ୍ଦିରର ବିକାଶମୂଳକ କାର୍ଯ୍ୟର କଲେ ସମୀକ୍ଷା। କେତେ ବାଟ ଆଗେଇଛି କାମ, ଜିଲ୍ଲା ପ୍ରଶାସନ ସହ ଆଲୋଚନା। ଦୁର୍ଗାପାଲିରେ ରାଜ୍ୟ ସରକାରଙ୍କ ତରଫରୁ ଚାଲିଥିବା ନୂଆ ଘର କାର୍ଯ୍ୟର ଅନୁଧ୍ୟାନ, ଶୀଘ୍ର କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ପୁରୀ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲା, 6 ଜଣଙ୍କୁ ଗିରଫ କଲା ପୋଲିସ। କାଳିଆ ସିଂହାରୀ ଏବଂ ଦୋଳଗୋବିନ୍ଦ ସିଂହାରୀ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଭିଯୁକ୍ତଙ୍କୁ କରାଯିବ କୋର୍ଟ ଚାଲାଣ। ରିମାଣ୍ଡରେ ନେଇ କରିବ କ୍ରାଇମ୍ ସିନ୍ ରିକ୍ରିଏସନ, ସୂଚନା ଦେଲେ ଏସ୍ପି କେ ବିଶାଲ ସିଂ। ତାରାତାରିଣୀ ପୀଠରେ ଚୈତ୍ର ଯାତ୍ରା ନେଇ ସମୀକ୍ଷା। ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କଲେ ଗଞ୍ଜାମ ଜିଲ୍ଲାପାଳ। 4ଟି ମଙ୍ଗଳବାରରେ ହେବ ପୂଜା। ଶାନ୍ତି ଶୃଙ୍ଖଳାରେ ମାଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ପାହାଡ଼ ପାଦଦେଶର ମୁଣ୍ଡନ ବ୍ୟବସ୍ଥା। ସେପଟେ କରୋନା ପାଇଁ ବନ୍ଦ ହେଲା ଚନ୍ଦନେଶ୍ୱର ଚଡ଼କ ଯାତ୍ରା। ପୌର ନିର୍ବାଚନ ପୂର୍ବରୁ ବଢୁଛି ବିଜେଡିର ବଳ। ବିଜେପି ଓ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ମିଶିଲେ ବହୁ ନେତା ଓ କର୍ମୀ। ଦେବଗଡ଼ରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ପୌରାଞ୍ଚଳ ଦଖଲ ନେଇ ଦୃଢ଼ୋକ୍ତି ପ୍ରକାଶ।